ଜୟ ଜଗନ୍ନାଥ ପିଲାମାନେ, ମୁଁ ତପସ୍ୱିନୀ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଏଜି ଚ୍ୟାନେଲକୁ। ପିଲାମାନେ, ଆମେ ଆଜି କ'ଣ ପଢ଼ିବା? ଆମେ ଆଜି ଷଷ୍ଠୀ ତତ୍ପୁରୁଷ ସମାସ ପଢ଼ିବା, ସମାସର ଚତୁର୍ଥ ଭାଗ। ଆମେ ଅଲରେଡ଼ି ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ କରିସାରିଛନ୍ତି। ଆପଣମାନେ ଯାଇ ପ୍ଲେଲିଷ୍ଟରେ ଦେଖିପାରିବେ। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଏକ ରିକ୍ୱେଷ୍ଟ, ଚ୍ୟାନେଲଟି ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ଷ୍ଟାର୍ଟ କରିବା ପୂର୍ବରୁ ନିଜ ନିଜର ସାରସ୍ୱତ ଓଡ଼ିଆ ବ୍ୟାକରଣ ବହି ନିଜ ପାଖରେ ରଖନ୍ତୁ। ତା ସହିତ ହାଇଲାଇଟର କିମ୍ବା ପେନସିଲ୍ ନିଜ ପାଖରେ ଭଲ ରଖନ୍ତୁ। ଯେଉଁ ଯେଉଁ ପଏଣ୍ଟ ଇମ୍ପୋର୍ଟାଣ୍ଟ ଥିବ, ସେଟାକୁ ହାଇଲାଇଟ୍ କରିବା। ଠିକ୍ ଅଛି ପିଲାମାନେ, ଏବେ କ୍ଲାସ୍ଟି ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା ଷଷ୍ଠୀ ତତ୍ପୁରୁଷ ସମାସ। ଆମେ ଅଲରେଡ଼ି ତତ୍ପୁରୁଷ ସମାସ ଷ୍ଟାର୍ଟ କରିଦେଇଥିଲେ। ତତ୍ପୁରୁଷ ସମାସର ଦ୍ୱିତୀୟ ତତ୍ପୁରୁଷ ସମାସ, ତୃତୀୟ ତତ୍ପୁରୁଷ ସମାସ, ଚତୁର୍ଥୀ ତତ୍ପୁରୁଷ ସମାସ, ପଞ୍ଚମୀ ତତ୍ପୁରୁଷ ସମାସ କରିସାରିଥିଲେ। ଆଜି ଆମେ କରିବା ଷଷ୍ଠୀ ତତ୍ପୁରୁଷ ସମାସ। ଠିକ୍ ଅଛି ପିଲାମାନେ, ଷଷ୍ଠୀ ତତ୍ପୁରୁଷ ସମାସ: ପୂର୍ବପଦର ଷଷ୍ଠୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ପୂର୍ବପଦରେ ଷଷ୍ଠୀ ବିଭକ୍ତିର ଚିହ୍ନଟିକି ଲୋପ ହୋଇ, ପୂର୍ବପଦର ଷଷ୍ଠୀ ବିଭକ୍ତିର ଚିହ୍ନ ଲୋପ ହୋଇ ଯେଉଁ ପୂର୍ବପଦରେ ଷଷ୍ଠୀ ବିଭକ୍ତିର ଚିହ୍ନ ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ କ'ଣ କୁହାଯାଏ? ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ଠିକ୍ ଅଛି, ପଞ୍ଚମୀରେ ଆମେ କ'ଣ ପଢ଼ିଥିଲେ? ପୂର୍ବପଦର ପଞ୍ଚମ ବିଭକ୍ତିର ଚିହ୍ନ ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ପଞ୍ଚମୀ ତତ୍ପୁରୁଷ ସମାସ କୁହାଯାଏ। ସେହିପରି ପୂର୍ବପଦର ଷଷ୍ଠୀ ବିଭକ୍ତିର ଚିହ୍ନ ଲୋପ ହୋଇ ବା ଷଷ୍ଠୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ଠିକ୍ ଅଛି ପିଲାମାନେ, ଉଦାହରଣ ଗୁଡ଼ାକ ଦେଖିନେବା। ଜାତିମାନଙ୍କର ସଂଘ ଜାତିସଂଘ, କୂଳର କଳଙ୍କ କୂଳକଳଙ୍କ, ଗତିର ବିଧି ଗତିବିଧି, ଗଣର ହତ୍ୟା ଗଣହତ୍ୟା, ବିଶ୍ୱର ଈଶ୍ୱର ବିଶ୍ୱେଶ୍ୱର, କର୍ମର ଫଳ କର୍ମଫଳ, କବିର କଳ୍ପନା କବିକଳ୍ପନା, ପୋଖରୀର ତୁଠ ପୋଖରୀ ତୁଠ, ପୂଜ୍ୟମାନଙ୍କର ପୂଜା ପୂଜ୍ୟ ପୂଜା, ଦବ ବା ବନର ଅଗ୍ନି ଦାବାଗ୍ନି। ଠିକ୍ ଅଛି ପିଲାମାନେ, ସେହିପରି କ'ଣ କ'ଣ ଉଦାହରଣ ରହିଛି ଦେଖିନେବା। ଯେପରି ଲେଖାଯାଇଛି, ସେହିପରି ଫୁଲ ବଗିଚା, ଫୁଲମାନଙ୍କର ବଗିଚା ଫୁଲ ବଗିଚା, ମନ୍ତ୍ରୀ ପରିଷଦ, ମନ୍ତ୍ରୀମାନଙ୍କର ପରିଷଦ ମନ୍ତ୍ରୀ ପରିଷଦ, ଗିରିଚୂଡ଼ା ମାମୁଁଘର, ଫୁଲ ପେନ୍ଥା, ହାତୀଦାନ୍ତ, ଫଳରସ, ଯୁବକ ସଂଘ, ଗଣଧାରଣା, କୂପୋଦକ, ଅଥାଗମ, ପାପଫଳ, ନାରୀ ଶିକ୍ଷା, ସର୍ବଶିକ୍ଷା, ପ୍ରଜାତନ୍ତ୍ର, ଗଙ୍ଗାଜଳ, ଧନଦାନ, ମାତୃଭାଷା, ଶହୀଦ ଦିବସ, ଦୀପାବଳି, ଦରବୃଦ୍ଧି, ଗ୍ରନ୍ଥାବଳୀ, ଧ୍ୱଂସସ୍ତୂପ, ଲକ୍ଷ୍ମୀ ପୂଜା, ସୂଚନା ଅଧିକାର, ସୂଚନାର ଅଧିକାର, ସୂଚନା ଅଧିକାର, ସୂଚନାମାନଙ୍କର ଅଧିକାର। ଠିକ୍ ଅଛି, ନଈଘାଟ, ବୃକ୍ଷ ଶାଖା, ରତ୍ନାକର, ସୂର୍ଯ୍ୟାଲୋକ, ପରୋପକାର, ମାନବ ଧର୍ମ, ଛାତ୍ରାବାସ, ବିଦ୍ୟାସାଗର, ଦେବ୍ୟାରାଧନା, ପଶୁପତି, କୁଳାଙ୍ଗାର, ମେଘବର୍ଣ୍ଣ, ଶୁଆରଙ୍ଗ। ଠିକ୍ ଅଛି ପିଲାମାନେ, ତାପର ପଏଣ୍ଟ ଦେଖନ୍ତୁ। ଷଷ୍ଠୀ ତତ୍ପୁରୁଷ ସମାସରେ ଅର୍ଦ୍ଧ, ମଧ୍ୟ, ମଝି ପ୍ରଭୃତି କେତେକ ଶବ୍ଦ ଏବଂ ରାଜା ବା ଶ୍ରେଷ୍ଠାର୍ଥକ ଶବ୍ଦ ମଧ୍ୟ ଶବ୍ଦ ସମସ୍ୟମାନ ପଦରେ ପରପଦ ରୂପେ ବ୍ୟବହୃତ ହୋଇ ସପ୍ତମ ସମସ୍ତ ପଦରେ ପୂର୍ବପଦ ହୋଇଥାଏ। ଏ ଜାଗାରେ କ'ଣ କୁହାଗଲା କି ପରପଦରେ କ'ଣ ହୁଏ? ଅର୍ଦ୍ଧ, ମଧ୍ୟ, ମଝି ପଦ ଗୁଡ଼ାକ ବ୍ୟବହାର କରାଯାଏ ଷଷ୍ଠୀ ତତ୍ପୁରୁଷ ଶବ୍ଦରେ, ତତ୍ପୁରୁଷ ସମାସରେ। କିନ୍ତୁ ସିଏ ଯେତେବେଳେ ସମାସ ରୂପ ଧାରଣ କରେ, ସେ ଜାଗାରେ ସେ କ'ଣ ହୁଏ? ସମସ୍ୟମାନ ପଦରେ ଆମେ ତ ବ୍ୟବହାର କଲେ ପରପଦରେ, କିନ୍ତୁ ସେ କ'ଣ ହୁଏ? ସମାସ ପଦ ଯେତେବେଳେ ହେଇଯାଏ, ସେଇ ପଦରେ ସେ କ'ଣ କରେ? ପୂର୍ବ ପଦର ସ୍ଥାନ ଧାରଣ କରେ। ଠିକ୍ ଅଛି, ଯେପରିକି ଉଦାହରଣ କ'ଣ? ଭାରତର ମଧ୍ୟ, ମଧ୍ୟ ଭାରତ, ନଈର ମଝି। ଏ ଜାଗାରେ କ'ଣ ଅଛି? ମଝିଟା ପରେ ଅଛି, କିନ୍ତୁ ଯେତେବେଳେ ସମାସ ହେଇଯାଉଛି, ସେ ଜାଗାରେ ପୂର୍ବପଦ ହେଉଛି। ଠିକ୍ ଅଛି, ଚନ୍ଦ୍ରର ଅର୍ଦ୍ଧ ଅର୍ଦ୍ଧଚନ୍ଦ୍ର, ଦେଶର ମଧ୍ୟ ମଧ୍ୟଦେଶ, ବାଟର ମଝି ମଝି ବାଟ, ପଥର ଅର୍ଦ୍ଧ ଅର୍ଦ୍ଧପଥ। ଠିକ୍ ଅଛି ପିଲାମାନେ, ଏବେ ଆମେ ତାପର ପାରାଗ୍ରାଫକୁ ଦେଖିବା। କିନ୍ତୁ ଗ୍ରାମର ଅର୍ଦ୍ଧ ଗ୍ରାମାର୍ଦ୍ଧ। କ'ଣ କୁହାଗଲା? କିନ୍ତୁ ଗ୍ରାମର ଅର୍ଦ୍ଧ ଗ୍ରାମାର୍ଦ୍ଧ, ମାସର ଅର୍ଦ୍ଧ ମାସାର୍ଦ୍ଧ ଓ ବ୍ୟାସର ଅର୍ଦ୍ଧ ବ୍ୟାସାର୍ଦ୍ଧ ହୁଏ। ପାତ୍ରମାନଙ୍କର ମୁଖ ମୁଖପାତ୍ର, ମୁଖର ଅଗ୍ରଭାଗକୁ କୁହାଯାଏ। ପାତ୍ରଟି କ'ଣ? ଯୋଗ୍ୟ ବ୍ୟକ୍ତି। ଠିକ୍ ଅଛି, ମୁଖ ଯେଉଁଟାକି ଅଗ୍ରଭାଗକୁ କୁହାଯାଏ।
ପାତ୍ର ଯେଉଁଟାକୁ ଯୋଗ୍ୟ ବ୍ୟକ୍ତି ବୋଲି, ଯୋଗ୍ୟ ବ୍ୟକ୍ତିମାନଙ୍କୁ ବେସିକାଲି ପାତ୍ର କୁହାଯାଏ। ମୁଖର ମାନେ ହେଉଛି ଅଗ୍ରଭାଗ। ଠିକ୍ ଅଛି ପିଲାମାନେ, ଗୋଟେ ଗୋଟେ ଏକ୍ସେପସନାଲ୍ କେସ୍ ଅଛି ଯେଉଁଟାକି ଦେଇଛି। ଠିକ୍ ଅଛି। ତାପରେ ଖରେ କ'ଣ ଦେଲା? ପଥମାନଙ୍କର ରାଜା ରାଜପଥ, ମାର୍ଗମାନଙ୍କର ରାଜା ରାଜମାର୍ଗ, ହଂସମାନଙ୍କର ରାଜା ରାଜହଂସ, ଯୋଗମାନଙ୍କର ରାଜା ରାଜଯୋଗ, ନୀତିମାନଙ୍କର ରାଜା ରାଜନୀତି। ଠିକ୍ ଅଛି। ନେତାମାନଙ୍କର ରାଜା ରାଜନେତା। ଏଇ ଜାଗାରେ କ'ଣ ଦେଇଛି କି ରାଜା ଶବ୍ଦ ସହିତ ଅନ୍ୟ ଶବ୍ଦର ଷଷ୍ଠୀ ତତ୍ପୁରୁଷ ସମାସ ହେଲେ ରାଜା ଶବ୍ଦ ରାଜ ହୋଇଥାଏ। କ'ଣ କହିଲା କି ରାଜା ଶବ୍ଦଟି ଅନ୍ୟ ଶବ୍ଦର ଷଷ୍ଠୀ, ରାଜା ଶବ୍ଦ ସହିତ ଯଦି ଅନ୍ୟ କୌଣସି ଶବ୍ଦଟି ଲଗେଇ ଆମେ ଷଷ୍ଠୀ ତତ୍ପୁରୁଷ ସମାସରେ ବ୍ୟବହାର କରୁଛନ୍ତି, ସେଇ ଜାଗାରେ ରାଜା ଶବ୍ଦ ରାଜ ଶବ୍ଦ ହୋଇଥାଏ। ଠିକ୍ ଅଛି ପିଲାମାନେ, ଯେପରିକି କଳିଙ୍ଗର ରାଜା କଳିଙ୍ଗ ରାଜ, ରାଜାଙ୍କର ପୁତ୍ର ରାଜପୁତ୍ର, ଦେବମାନଙ୍କର ରାଜା ଦେବରାଜ, ରାଜାଙ୍କର ନୀତି ରାଜନୀତି, ରାଜାଙ୍କର ପୁରୁଷ ରାଜପୁରୁଷ, ରାଜାଙ୍କର ପରିଷଦ ରାଜପରିଷଦ। ସେହିପରି ମଗଧରାଜ, କୁରୁରାଜ, ରାଜକର୍ମଚାରୀ, ରାଜରାଣୀ, ରାଜଦଣ୍ଡ। ସେହିପରି ମଗଧରାଜ, କୁରୁରାଜ, ରାଜକର୍ମଚାରୀ, ରାଜରାଣୀ, ରାଜଦଣ୍ଡ, ପୃଥ୍ୱୀରାଜ, ଅଙ୍ଗରାଜ। ଠିକ୍ ଅଛି ପିଲାମାନେ, ଏବେ ଦେଖନ୍ତୁ 4 ନମ୍ବରରେ କ'ଣ ଦେଇଛି। କନସେପ୍ଟ ବୁଝନ୍ତୁ, ସବୁ ଜିନିଷ ବୁଝିବା ଦରକାର। ଗ୍ରାମାରର କନସେପ୍ଟ ବହୁତ ଜରୁରୀ। ଠିକ୍ ଅଛି ପିଲାମାନେ, ଯେପରିକି ଓଡ଼ିଆ ଭାଷାରେ ରାଜା ଶବ୍ଦ ରଜା ଭାବରେ ବ୍ୟବହୃତ ହୁଏ। ରଜା ଶବ୍ଦ ସହିତ ଅନ୍ୟ ଶବ୍ଦର ତତ୍ପୁରୁଷ ସମାସ ହେଲେ ରଜାରୁ ଆକାର ଲୋପ ହୁଏ ନାହିଁ। ଠିକ୍ ଅଛି, କିପରି ଦେଖିବା? ମାନେ କ'ଣ ଦେଇଛି? ଓଡ଼ିଆ ଭାଷାରେ ରାଜା ଶବ୍ଦ ରଜା ଭାବରେ ବ୍ୟବହାର କରାଯାଏ। ରଜା ଶବ୍ଦ ସହିତ ଅନ୍ୟ ଶବ୍ଦର ତତ୍ପୁରୁଷ ସମାସ ହେଲେ ରଜାରୁ ଆକାର ଲୋପ ହୁଏ ନାହିଁ। କିପରି ଲୋପ ହୁଏନି, ଆମେ ତାର ଡିଫରେଣ୍ଟ ଡିଫରେଣ୍ଟ କେସେସ୍ ଗୁଡ଼ାକ ଦେଖିବା। ରଜାଙ୍କର ଘର ରଜା ଘର, ବେଙ୍ଗମାନଙ୍କର ରଜା ବେଙ୍ଗ ରଜା, ରଜାଙ୍କର ପୁଅ ରଜା ପୁଅ, ପାଟଣାର ରଜା ପାଟଣା ରଜା। ଠିକ୍ ଅଛି ପିଲାମାନେ, ଏଇ ଜାଗାରେ କ'ଣ ଦେଲା ପଞ୍ଚମରେ? କେତେକ ସ୍ଥଳରେ ଷଷ୍ଠୀ ତତ୍ପୁରୁଷ ସମାସରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗ ଆକାରରେ ଧାରଣ କରେ। କିପରି ଦେଖିବା? ସ୍ତ୍ରୀଲିଙ୍ଗର ଶବ୍ଦ ଗୁଡ଼ାକ କିପରି ପୁଲ୍ଲିଙ୍ଗର ଆକାର ଧାରଣ କରୁଛି। କ'ଣ ଦେଲା? ହଂସୀର ଡିମ୍ବ ହଂସ ଡିମ୍ବ, ଛାଗିର ଦୁଗ୍ଧ ଛାଗ ଦୁଗ୍ଧ, କୁକୁଟିର ଅଣ୍ଡ କୁକୁଟାଣ୍ଡ, ଗଧିର ଅଣ୍ଡା। ଏସବୁ ସ୍ତ୍ରୀ ଲୋକ ନା, ଗଧିଟା ହେଲା ସ୍ତ୍ରୀ ଲୋକ, ସ୍ତ୍ରୀଲିଙ୍ଗ। ତ ଏ ଜାଗାରେ ଆମେ କ୍ଷୀରକୁ ବ୍ୟବହାର କରୁଛନ୍ତି। ଗଧି ଶବ୍ଦଟି ସ୍ତ୍ରୀଲିଙ୍ଗ। ଠିକ୍ ଅଛି। ଗଧିର କ୍ଷୀର ଗଧ କ୍ଷୀର, ମୃଗୀର ଶାବକ ମୃଗ ଶାବକ, ହାତୁଣୀର ଛୁଆ ହାତୀ ଛୁଆ, କରିଣୀର ଶାବକ କରି ଶାବକ, ପକ୍ଷିଣୀର ଡିମ୍ବ ପକ୍ଷୀ ଡିମ୍ବ। ଠିକ୍ ଅଛି ପିଲାମାନେ, ତାପର ପଏଣ୍ଟକୁ ଦେଖନ୍ତୁ। କାକିର ଶାବକ କାକ ଶାବକ। ସ୍ତ୍ରୀଲିଙ୍ଗଟି ଯେତେବେଳେ ହେଇଯାଉଛି ପୁରୁଷ ପୁଲ୍ଲିଙ୍ଗ, ସେଗୁଡ଼ାର ଆମେ ଉଦାହରଣ ଦେଖିଲେ। କେତେକ ସ୍ଥଳରେ ଷଷ୍ଠୀ ତତ୍ପୁରୁଷ ସମାସରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗ ଆକାର ଧାରଣ କରେ। ଠିକ୍ ଅଛି ପିଲାମାନେ, ଏବେ ଦେଖନ୍ତୁ ଷଷ୍ଠରେ କ'ଣ ଦେଇଛି। ତତ୍ପୁରୁଷ ସମାସରେ ଅହନ ଶବ୍ଦର ଅହି, ସରି, ଅହନ ଶବ୍ଦର ତତ୍ପୁରୁଷ ସମାସରେ ଅହନ ଶବ୍ଦର ଅହ ଓ ରାତ୍ରି ଶବ୍ଦର ରାତ୍ର ହୁଏ। ପୂର୍ବ, ପର, ଅପର ଓ ମଧ୍ୟ ପ୍ରଭୃତି ଶବ୍ଦ ସହିତ ଅହନ ଓ ରାତ୍ରିର ସମାସ ହୋଇ ଏହି ଶବ୍ଦ ଦ୍ୱୟ ସମସ୍ତ ପଦରେ ପରିଣତ ହୁଅନ୍ତି। କ'ଣ ଦେଲା କି ତତ୍ପୁରୁଷ ଶବ୍ଦରେ ଅହନ ଶବ୍ଦର ଅହ ଓ ରାତ୍ରି ଶବ୍ଦର ରାତ୍ର ହୁଏ ଏବଂ ପୂର୍ବ, ପର, ଅପର ଓ ମଧ୍ୟ ପ୍ରଭୃତି ଶବ୍ଦ ସହିତ ଅହନ ଓ ରାତ୍ରର ସମାସ ହୋଇ ଏହି ଶବ୍ଦ ଦ୍ୱୟ ସମସ୍ତ ପଦରେ ପରିପଦ ହୁଏ, ପରିଣତ ହୁଏ। ଠିକ୍ ଅଛି, ସରି, ସମସ୍ତ ପଦରେ ପରପଦ ହୁଏ। କିପରି ହୁଏ ଉଦାହରଣ ସହିତ ବୁଝିବା। ଠିକ୍ ଅଛି। ଅହନର ପୂର୍ବ ପୂର୍ବାହ୍ନ, ଅହନ ମଧ୍ୟ ମଧ୍ୟାହ୍ନ, ଅହନ ଅପର ଅପରାହ୍ନ, ରାତ୍ରିର ଅର୍ଦ୍ଧ ଅର୍ଦ୍ଧରାତ୍ରି, ଅହନ ପର ପରାହ୍ନ, ରାତ୍ରିର ମଧ୍ୟ ମଧ୍ୟରାତ୍ରି, ଅହନ ସାୟ ସାୟାହ୍ନ ବା ସାୟ ବା ସନ୍ଧ୍ୟା କୁହାଯାଏ। ଠିକ୍ ଅଛି ପିଲାମାନେ, କିନ୍ତୁ ଓଡ଼ିଆ ଭାଷାରେ ମଧ୍ୟରାତ୍ରି, ଅର୍ଦ୍ଧରାତ୍ରି, ଶେଷ ରାତ୍ରିର ମଧ୍ୟ ବ୍ୟବହାର ରହିଛି। କିପରି? ଓଡ଼ିଆରେ ରାତି ଶବ୍ଦ ସହିତ ଅନ୍ୟ ଶବ୍ଦର ତତ୍ପୁରୁଷ ସମାସ ହେଲେ ରାତିରୁ ଅନ୍ତ୍ୟ ଇକାରର ଲୋପ ହୁଏ ନାହିଁ। କିପରି?
ଯେପରି ଦେଖିଲେ କି ରାତିର ଅଧ ଅଧରାତି, ରାତିର ଅଧ ରାତି ଅଧର ବ୍ୟବହାର ମଧ୍ୟ ଦେଖିବାକୁ ମିଳେ। ଠିକ୍ ଅଛି ପିଲାମାନେ, ରାତି ଅଧ ଲେଖା ହୁଏ, ନହେଲେ ଅଧ ରାତି ଲେଖା ହୁଏ, କିନ୍ତୁ ହର୍ଷେଇକାର ଲୋପ ହୁଏ ନାହିଁ। ରାତିର ଶେଷ ଶେଷ ରାତି। ଠିକ୍ ଅଛି ପିଲାମାନେ, ଆମେ ଏବେ ସପ୍ତମୀ ତତ୍ପୁରୁଷ ସମାସ ପଢ଼ିବା। ଯେଉଁ ପିଲାମାନେ ମୋ ସହିତ ପଢ଼ୁଛନ୍ତି, ନିଜର ବହି ରଖନ୍ତୁ ପାଖରେ, ତା ସହିତ ନିଜେ ପଏଣ୍ଟ ଗୁଡ଼ାକୁ ଅଣ୍ଡରଲାଇନ୍ କରନ୍ତୁ। ଠିକ୍ ଅଛି ପିଲାମାନେ, ଏବେ ଆମେ ପଢ଼ିବା ସପ୍ତମୀ ତତ୍ପୁରୁଷ ସମାସ। ପୂର୍ବ ପଦର ସପ୍ତମୀ ବିଭକ୍ତିର ଲୋପ ହୋଇ ଅନ୍ୟ ପଦ ସହ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ସପ୍ତମୀ ତତ୍ପୁରୁଷ ସମାସ କୁହାଯାଏ। ଠିକ୍ ଅଛି ପିଲାମାନେ, କ'ଣ କହିଲେ କି ପୂର୍ବ ପଦର ସପ୍ତମୀ ବିଭକ୍ତିର ଲୋପ ହୋଇ ଅନ୍ୟ ପଦ ସହ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ସପ୍ତମୀ ତତ୍ପୁରୁଷ ସମାସ କୁହନ୍ତି। ଉଦାହରଣ ଗୁଡ଼ିକ ଭଲ ଭାବରେ ଦେଖିନେବା। ପେଡ଼ିରେ ସାଇତା, ପେଡ଼ି ସାଇତା। ରଣରେ କୁଶଳ, ରଣକୁଶଳ। ସାଗରରେ ସ୍ନାନ, ସାଗର ସ୍ନାନ। ଧର୍ମରେ ଆସକ୍ତ, ଧର୍ମାସକ୍ତ। ବନରେ ବାସ, ବନବାସ। ଭାଷଣରେ ନିପୁଣ, ଭାଷଣ ନିପୁଣ। ବଣରେ ଭୋଜି, ବଣଭୋଜି। ପ୍ରଜାଙ୍କଠାରେ ଅନୁରକ୍ତି, ପ୍ରଜାନୁରକ୍ତି। ବିଶ୍ୱରେ ଯୁଦ୍ଧ, ବିଶ୍ୱଯୁଦ୍ଧ। ଭ୍ରାତାଙ୍କଠାରେ ଭକ୍ତି, ଭ୍ରାତାଭକ୍ତି। ପଙ୍କରେ ମଗ୍ନ, ପଙ୍କମଗ୍ନ। ଯୋଗରେ ଆସୀନ, ଯୋଗାସୀନ। ବିଦ୍ୟାରେ ପ୍ରବୀଣ, ବିଦ୍ୟା ପ୍ରବୀଣ। ରାତିରେ ଅନିଦ୍ରା, ରାତି ଅନିଦ୍ରା। ଠିକ୍ ଅଛି ପିଲାମାନେ, ଉଦାହରଣ ଗୁଡ଼ିକୁ ଭଲ ଭାବରେ ଦେଖିନେବା। କ'ଣ ଦେଇଛି? ପେଡ଼ିରେ ସାଇତା, ପେଡ଼ି ସାଇତା। ସାଗରରେ ସ୍ନାନ, ସାଗର ସ୍ନାନ। ବନରେ ବାସ, ବନବାସ। ବଣରେ ଭୋଜି, ବଣଭୋଜି। ବିଶ୍ୱରେ ଯୁଦ୍ଧ, ବିଶ୍ୱଯୁଦ୍ଧ। ପଙ୍କରେ ମଗ୍ନ, ପଙ୍କମଗ୍ନ। ବିଦ୍ୟାରେ ପ୍ରବୀଣ, ବିଦ୍ୟା ପ୍ରବୀଣ। ଋଣରେ କୁଶଳ, ରଣକୁଶଳ, ସରି, ରଣରେ କୁଶଳ, ରଣକୁଶଳ। ଧର୍ମରେ ଆସକ୍ତ, ଧର୍ମାସକ୍ତ। ଭାଷଣରେ ନିପୁଣ, ଭାଷଣ ନିପୁଣ। ପ୍ରଜାଙ୍କଠାରେ ଅନୁରକ୍ତି, ପ୍ରଜାନୁରକ୍ତି। ଭ୍ରାତାଙ୍କଠାରେ ଭକ୍ତି, ଭ୍ରାତୃଭକ୍ତି। ଠିକ୍ ଅଛି ପିଲାମାନେ, ଭାତୃଭକ୍ତି। ଯୋଗରେ ଆସୀନ, ଯୋଗାସୀନ। ରାତ୍ରିରେ ଅନିଦ୍ରା, ରାତି ଅନିଦ୍ରା। ଏବେ ଆମେ ଦେଖିବା ଆଉ କେତେଟା ଏକ୍ଜାମ୍ପଲ୍। ଯେପରି ବିଶ୍ୱରେ ଶାନ୍ତି, ବିଶ୍ୱ ଶାନ୍ତି। ବିଦ୍ୟାବାଗୀଶ, ଜଳମଗ୍ନ, କବିଶ୍ରେଷ୍ଠ, ଅନ୍ଧାରକଣା, ପୁତ୍ର ସ୍ନେହ, ସତ୍ୟାନୁରାଗୀ, ପୁରୁଷୋତ୍ତମ, ନରୋତ୍ତମ, ନରାଧମ, ପୁରାଣ ପଣ୍ଡିତ, କର୍ମକ୍ଷମ, ଯୋଗାଚାର୍ଯ୍ୟ, ସଂଖ୍ୟାଗରିଷ୍ଠ, ଭୂପତତ, ଶଯ୍ୟାଶାୟୀ, ସାଗର ଶୟନ, ସିଂହାସନ, କର୍ତ୍ତବ୍ୟନିଷ୍ଠ, କାର୍ଯ୍ୟଦକ୍ଷ, ଗଛ ପାଚିଲା, ମାସ ଦେହ, ଅଣ୍ଟା ଗୁଞ୍ଜା, ଅଶ୍ୱାରୋହଣ, ଭୋଜନପଟୁ। ଏଇଟାକୁ ଯେତେବେଳେ ଆପଣମାନେ ଭୋଜନ ପଟୁ, ସରି, ପଚୁ, ସରି, ଭୋଜନ ପଟୁ, ଆମେ ଯେତେବେଳେ ଏଇ ଜିନିଷ ଗୁଡ଼ାକ ପଢ଼ୁଛନ୍ତି, ଆପଣମାନେ ବହୁତ ଭଲ ଭାବରେ ଏଇଟାକୁ ବାର ବାର ଲକ୍ଷ୍ୟ କରିବେ ଏବଂ ବାର ବାର ରିଭିଜନ୍ କରିବେ, ଯେତେବେଳେ କି ଆପଣଙ୍କୁ କୌଣସି ବି କ୍ୱେଶ୍ଚିନ୍ ଆସୁ, ଭଲ ଭାବରେ ଠିକ୍ କରିପାରିବେ। ଠିକ୍ ଅଛି ପିଲାମାନେ, ଏବେ ଆମେ ପଢ଼ିବା ନନ୍ ତତ୍ପୁରୁଷ ସମାସ। ଠିକ୍ ଅଛି, ନନ୍ ତତ୍ପୁରୁଷ ସମାସରେ କ'ଣ ଦେଇଛି? ନିଷେଧାର୍ଥକ ଅର୍ଥରେ ନ, ସଂସ୍କୃତରେ ନଞ୍ଚ ବୋଲି କୁହାଯାଏ, ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ନଞ୍ଚ ତତ୍ପୁରୁଷ ସମାସ କହନ୍ତି। ଏହି ସମାସରେ ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ୍ ହୁଏ, ପରବର୍ତ୍ତୀ ସ୍ୱରବର୍ଣ୍ଣରେ ନ ସହିତ ମିଶିଯାଏ। ଠିକ୍ ଅଛି ପିଲାମାନେ, ଆମେ ଉଦାହରଣରୁ ବୁଝିବା। ଯେପରିକି ନ ଅଭିଜ୍ଞ, ଅନଭିଜ୍ଞ। ନ ଅଶନ, ଅନଶନ। ନ ଆବରଣ, ଅନାବରଣ। ନ ଆଦର, ଅନାଦର। ନ ଆବିଳ, ଅନାବିଳ। ନ ଆଗତ, ଅନାଗତ। ଠିକ୍ ଅଛି ପିଲାମାନେ, ନ ଆବଶ୍ୟକ, ଅନାବଶ୍ୟକ। ନ ଇଷ୍ଟ, ଅନିଷ୍ଟ। ନ ଉଚିତ, ଅନୁଚିତ। ନ ଉନ୍ନତ, ଅନୁନ୍ନତ। ନ ଉର୍ବର, ଅନୁର୍ବର। ନ ଆହାର, ଅନାହାର। ନ ଆମୟ, ଅନାମୟ। ନ ଉଦ୍ଧତ, ଅନୁଦ୍ଧତ। ସେହିପରି ଆଉ କିଛିଟା ଉଦାହରଣ ଅଛି, ଆମେ ତାକୁ ଦେଖିନେବା। ଯେପରିକି ଅନୁମୋଦିତ, ଅନନ୍ୟ ସାଧାରଣ, ଅନୁକରଣୀୟ, ଅନଳ୍ପ, ଅନୁଷ୍ଣ, ଅନୁଜ୍ୱଳ, ଅନଚ୍ଛା, ଅନୁଦାର, ଅନୁଦବିନ, ଅନୁଦ୍ବିଗ୍ନ, ଅନୁତ୍ତମ, ଅନାସ୍ଥା, ଅନାବୃତ, ଅନଧିକାର, ଅନାବାଦ, ଅନାଚାରୀ, ଅନୁକ୍ତ, ଅନୁପଯୋଗୀ, ଅନେକ। କେତେକ ଶବ୍ଦରେ ବିକଳ୍ପରେ ନର ହଳନ୍ତଯୁକ୍ତ ହୋଇକି ମଧ୍ୟ ପରିବର୍ତ୍ତନ ହୋଇଛି, ଉଭୟ ଭାବରେ ଅ ଅନ୍ ହୁଏ। କିପରି, ଆମେ ଉଦାହରଣ ଗୁଡ଼ାକ ଦେଖିବା। ପ୍ରଥମେ ଆମେ କ'ଣ ଜାଣିଲେ କି ନ ଶବ୍ଦ କେଉଁ ଭାବେ ବ୍ୟବହାର ହୁଏ? ନ ବେସିକାଲି ନ ଅର୍ଥରେ ହିଁ ବ୍ୟବହାର କରାଯାଏ। ସେଇଟା ନ ହୁଏ, ନହେଲେ ଅନ୍ ରୂପରେ ବ୍ୟବହାର କରାଯାଏ। ଠିକ୍ ଅଛି, ପୂର୍ବରୁ ହିଁ ବ୍ୟବହାର କରାଯାଏ। ଯେପରି ନ ଅଭିଜ୍ଞ, ନ ଜାଗାରେ କ'ଣ ହେଇଗଲା ଯେ ଅନଭିଜ୍ଞ। ଠିକ୍ ଅଛି, ଏଇଟାକୁ ଆପଣ ବାର ବାର ରିଭିଜନ୍ କରିବେ।
ଏବେ ଆମେ ଏଇଟା ଦେଖିବା, କ'ଣ କ'ଣ ଉଦାହରଣ ଦେଖିବାର ଥିଲା। କେତେକ ଶବ୍ଦରେ ବିକଳ୍ପରେ ନର ପରିବର୍ତ୍ତନ ହେଇ ଉଭୟ ଭାବରେ ଅ ଓ ଅନ୍ ହୁଏ। ନ ଅତି ଦୀର୍ଘ, ନାତି ଦୀର୍ଘ ବା ଅନତି ଦୀର୍ଘ। ନ ଅତି ବିଳମ୍ବ, ନାତି ବିଳମ୍ବ। ନ ଅତି ଦୂର, ନାତି ଦୂର ବା ଅନତି ଦୂର। ନ ଅତି ଶୀତୋଷ୍ଣ, ନାତି ଶୀତୋଷ୍ଣ ବା ଅନତି ଶୀତୋଷ୍ଣ। ନ ଅତି ବିଷମ, ନାତି ବିଷମ ବା ଅନତି ବିଷମ। ଓଡ଼ିଆରେ ଅନର ଅଣ ରୂପେ ବ୍ୟବହାର ରହିଅଛି। ଏପରିକି ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହୁଏ। ଯଥା ନ ଆଖୁ ଅଣ ଆଖୁ, ନ ଓସାରିଆ ଅଣ ଓସାରିଆ। ଠିକ୍ ଅଛି। ନ ଓଡ଼ିଆ ଅଣ ଓଡ଼ିଆ, ନ ବାଟ ଅଣ ବାଟ, ନ ହଳଦିଆ ଅଣ ହଳଦିଆ, ନ ବାବୁଆ ଅଣ ବାବୁଆ। ଠିକ୍ ଅଛି। ଉପପଦ ତତ୍ପୁରୁଷ ସମାସ ପଢ଼ିବା। ଉପପଦ ତତ୍ପୁରୁଷ ସମାସରେ କ'ଣ ପଢ଼ିବା କି ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ଏବଂ ଧାତୁର ପରେ କୃତ୍ ପ୍ରତ୍ୟୟ ଲାଗେ। ନୂତନ ଶବ୍ଦ ପାଇଁ କ'ଣ କ'ଣ ଲାଗେ? ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ଏବଂ ଧାତୁର ପରେ କୃତ୍ ପ୍ରତ୍ୟୟ ଲାଗେ। ସେହିପରି ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ବ୍ୟତୀତ କେତେକ ବିଶେଷ୍ୟ ପଦ ବ୍ୟବହାର ହୋଇଥାନ୍ତା, ସେଗୁଡ଼ିକୁ ଉପପଦ କହନ୍ତି। ଠିକ୍ ଅଛି ପିଲାମାନେ? ଯଥା କ'ଣ ଦେଇଛି, ଭଲ ଭାବରେ ଦେଖିନିଅନ୍ତୁ ସମସ୍ତେ। ଯଥା ଦିନ କୃଯୁକ୍ତ ଅ ଦିନକର, କୁମ୍ଭ କୃଯୁକ୍ତ ଅ କୁମ୍ଭାକାର। ଏଠାରେ ଦିନ ଉପପଦ ଅଟେ, କର ଯେଉଁଟାକି କୃଯୁକ୍ତ ଅକୁ କର ଲେଖା ହେଇଛି, ଏଟା ଗୋଟେ ଧାତୁ ନିଷ୍ପନ୍ନ ପଦ ଅଟେ। ସେହିପରି କୁମ୍ଭ ଉପପଦ, କାର ଧାତୁ ନିଷ୍ପନ୍ନ ପଦ। ଠିକ୍ ଅଛି। ଏହି ସମାସରେ ଉପପଦକୁ ବାଦ ଦେଲେ ଧାତୁ ନିଷ୍ପନ୍ନ କୃଦନ୍ତ ପଦର ପ୍ରାୟ ସ୍ୱତନ୍ତ୍ର ବ୍ୟବହାର ହୁଏ। କେଉଁ ସମାସରେ? ଉପପଦ ତତ୍ପୁରୁଷ ସମାସରେ। ଠିକ୍ ଅଛି ପିଲାମାନେ? ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। ବୁଝିପାରିଲ ପିଲାମାନେ? ଉଦାହରଣ ଗୁଡ଼ାକ ଦେଖିନେବା। ନିଶା କରେ, ନିଶାକୁ କରେ ଯେ ନିଶାକର, ଦିବାକୁ କରେ ଯେ ଦିବାକର, ମଧୁପାନ କରେ ଯେ ମଧୁପ, ସତ୍ୟ କହେ ଯେ ସତ୍ୟବାଦୀ। ଏହିପରି ଉଦାହରଣ ଗୁଡ଼ିକୁ ଭଲ ଭାବରେ ଦେଖିନେବେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଅଲୁକ ସମାସ ଯେତିକି ବାକି ଅଛି ଟିକେ ଜଲ୍ଦି ଜଲ୍ଦି ଦେଖିନେବା। ନେକ୍ସଟ କ୍ଲାସ୍ରୁ କର୍ମଧାରୟ ସମାସ ପଢ଼ିବା। ଅଲୁକ ସମାସ କ'ଣ ଦେଇଛି କି ଅଲୁକ ସମାସ ହେଉଛି ସମାସରେ ସାଧାରଣତଃ ସମସ୍ତ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଲୋପକୁ ଲୁକ୍ କହନ୍ତି। ଲୋପ ଯେଉଁଟା ପାଇଯାଏ ତାକୁ ଆମେ ଲୁକ୍ କହୁ। ଯେଉଁ ସମାସରେ ସମସ୍ତ ପଦମାନଙ୍କର ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାକୁ ଅଲୁକ ସମାସ କୁହାଯାଏ। କ'ଣ ଦେଇଛି? ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାକୁ ଅଲୁକ ସମାସ କୁହନ୍ତି। ତତ୍ପୁରୁଷ ସମାସରେ କେତେକ ସ୍ଥଳରେ ପୂର୍ବ ପଦର ବିଭକ୍ତି ଲୋପ ହୋଇନଥାଏ। ଯଥା ଅନ୍ତେ। ଅନ୍ତେ କ'ଣ? ଭିତରେ ବା ବାସ କରେ। ଅନ୍ତେ, ଅନ୍ତେ ବାସ କରେ ଯିଏ ଅନ୍ତେବାସୀ। ଅନ୍ତେ ମାନେ ଭିତରେ। ଗୁରୁ ଗୃହରେ ରହି ପଢ଼ୁଥିବା ଶିଷ୍ୟମାନଙ୍କୁ କୁହାଯାଏ। ଖେ, ଖରେ ଅର୍ଥାତ୍ ଆକାଶରେ, ଆକାଶରେ ଚରେ ଯେ ଖେଚର, ବନେ ଚରେ ଯେ ବନେଚର ବା ବନ୍ୟ ପଶୁ, ଯୁଦ୍ଧ କ୍ଷେତ୍ରରେ ଚରେ ଯେ ସ୍ଥିର ଯେ ଯୁଧିଷ୍ଠିର, ଜ୍ୟେଷ୍ଠ ପାଣ୍ଡବକୁ କୁହାଯାଏ, ଯୁଧିଷ୍ଠିର ଜ୍ୟେଷ୍ଠ ପାଣ୍ଡବ। ପରାତ, ପରାତ ମାନେ ଶ୍ରେଷ୍ଠ ଠାରୁ ପର, ଶ୍ରେଷ୍ଠ ଠାରୁ ପର ଯେ, ଶ୍ରେଷ୍ଠ ଠାରୁ ଶ୍ରେଷ୍ଠ ଯେ, ପରାତ୍ପର ପରମେଶ୍ୱର। ଏହିପରି ଉଦାହରଣ ଗୁଡ଼ିକୁ ଆପଣମାନେ ଦେଖିନେବେ। ତାପରେ କ'ଣ ଦେଇଛି, ଏଇ ପଏଣ୍ଟକୁ ଦେଖନ୍ତୁ। ଓଡ଼ିଆରେ ମଧ୍ୟ କ୍ୱଚିତ ସ୍ଥଳରେ ଅଲୁକ ସମାସର ବ୍ୟବହାର ରହିଛି। କେଉଁ କଥାରେ ଦେଖନ୍ତୁ, ସେ ମନକୁ ମନ କଥା ହେଉଛି, ଦିନକୁ ଦିନ ଖରା ଟାଣ ହେଉଛି, ସତକୁ ସତ ସାଙ୍ଗ ଆସି ପହଞ୍ଚିଲା, ସାମ୍ବାଦିକମାନେ ସ୍ଥାନରୁ ସ୍ଥାନ ବୁଲି ସମ୍ବାଦ ଗ୍ରହଣ କରନ୍ତି। ଠିକ୍ ଅଛି ପିଲାମାନେ, ଆମେ ଯାହା ବି ପଢ଼ିଲେ ଜଲ୍ଦି ଜଲ୍ଦି ରିଭିଜନ୍ କରିଦିଅନ୍ତୁ। କ'ଣ ଆମେ ପଢ଼ିଲେ? ଆମେ ପ୍ରଥମେ ପଢ଼ିଲେ ଆଜି ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀ ତତ୍ପୁରୁଷ ସମାସ କ'ଣ ଆମେ ଜାଣିଲେ କି ଯେଉଁ ତତ୍ପୁରୁଷ ସମାସରେ ଷଷ୍ଠୀ ବିଭକ୍ତିର ଚିହ୍ନ ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାକୁ କ'ଣ କୁହାଯାଏ? ଷଷ୍ଠୀ ତତ୍ପୁରୁଷ ସମାସ। ଠିକ୍ ଅଛି। ଉଦାହରଣ କ'ଣ? ଜାତିମାନଙ୍କର ସଂଘ ଜାତିସଂଘ। ତାପରେ ଆମ ତାର ରୁଲ୍ ଦେଖିଲେ। ଦ୍ୱିତୀୟରେ କ'ଣ ଜାଣିଲେ? ଅର୍ଦ୍ଧ, ମଧ୍ୟ, ମଝି ପ୍ରଭୃତି କେତେକ ଶବ୍ଦର ବ୍ୟବହାର ହୁଏ। ରାଜା ଯେତେବେଳେ ଶ୍ରେଷ୍ଠାର୍ଥକ ଶବ୍ଦ ସମସ୍ୟମାନ ପଦରେ ପରପଦ ରୂପେ ବ୍ୟବହାର ହୋଇ ସମସ୍ତ ପଦରେ ପୂର୍ବପଦ ହୋଇଥାଏ। କେଉଁ ଜାଗାରେ? ଯେଉଁ ଜାଗାରେ ଅର୍ଦ୍ଧ, ମଧ୍ୟ, ମଝି କିପରି ବ୍ୟବହାର ହେଇଛି ସେଗୁଡ଼ା ଦେଖିବା। ଭାରତର ମଧ୍ୟ ମଧ୍ୟ ଭାରତ, ଦେଶର ମଧ୍ୟ ମଧ୍ୟ ଦେଶ, ନଈର ମଝି ମଝି ନଈ। ଦେଖିପାରିଲେ ପିଲାମାନେ? ତାପରେ ଆମକୁ କ'ଣ ଦେଇଥିଲା? ରାଜାଙ୍କର ଯେଉଁ ବ୍ୟବହାରଟା ଦେଇଥିଲା କି ରାଜା ଯେଉଁଠି ବ୍ୟବହାର ହୁଏ ପରପଦର ଆମର ସମସ୍ୟମାନ ପଦରେ ପରପଦରେ ଥାଏ, କିନ୍ତୁ ଯେତେବେଳେ ସମାସ ପଦ ହୁଏ ପୂର୍ବ ପଦ ହୋଇଯାଏ। କିପରି? ପଥମାନଙ୍କର ରାଜା ରାଜପଥ, ହଂସମାନଙ୍କର ରାଜା ରାଜହଂସ, ନୀତିମାନଙ୍କର ରାଜା ରାଜନୀତି। ତୃତୀୟରେ କ'ଣ ଦେଲା ନିୟମ? ରାଜା ଶବ୍ଦ ସହିତ ଅନ୍ୟ ଶବ୍ଦର ଯଦି ଷଷ୍ଠୀ ତତ୍ପୁରୁଷ ସମାସରେ କ'ଣ ଦେଲା କି ରାଜା ଶବ୍ଦ ସହିତ ଯଦି ଅନ୍ୟ କେଉଁ ଶବ୍ଦର ଷଷ୍ଠୀ ତତ୍ପୁରୁଷ ସମାସ ହୁଏ, ତାହେଲେ ରାଜା ଶବ୍ଦଟି ରାଜ ହୋଇଯାଏ। କିପରି? କଳିଙ୍ଗର ରାଜା କଳିଙ୍ଗ ରାଜ, ଦେବମାନଙ୍କର ରାଜା ଦେବରାଜ। ଠିକ୍ ଅଛି ପିଲାମାନେ। ଚତୁର୍ଥ ନିୟମ କ'ଣ? ଓଡ଼ିଆ ଭାଷାରେ ରାଜା ଶବ୍ଦ ରଜା ଭାବରେ ବ୍ୟବହାର କରାଯାଏ। ରଜା ଶବ୍ଦ ସହିତ ଅନ୍ୟ ଶବ୍ଦର ତତ୍ପୁରୁଷ ସମାସ ହେଲେ ରଜାରୁ ଆକାର ଲୋପ ହୁଏ ନାହିଁ। କେମିତି ଦେଖିବା? ରଜାଙ୍କର ଘର ରଜା ଘର, ରଜାଙ୍କର ପୁଅ ରଜା ପୁଅ। ଠିକ୍ ଅଛି ପିଲାମାନେ। ପଞ୍ଚମ ନିୟମ କ'ଣ ଜାଣିଲେ? କେତେକ ସ୍ଥଳରେ ଷଷ୍ଠୀ ତତ୍ପୁରୁଷ ସମାସରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ପଦରେ ପୁଲିଙ୍ଗ ଆକାର ଧାରଣ କରେ। କିପରି? ଯେମିତି ହଂସୀଟି ହେଉଛି ସ୍ତ୍ରୀଲିଙ୍ଗ, କିନ୍ତୁ ଯେତେବେଳେ ସମାସ ପଦରେ ହଂସ ଡିମ୍ବ, ହଂସୀର ଡିମ୍ବକୁ ହଂସ ଡିମ୍ବ କୁହାଯାଉଛି, ଛାଗିର ଦୁଗ୍ଧକୁ ଛାଗ ଦୁଗ୍ଧ କୁହାଯାଉଛି। ବୁଝିପାରିଲ ପିଲାମାନେ? ତାପରେ 6 ନମ୍ବର ନିୟମ କ'ଣ ଥିଲା? ତତ୍ପୁରୁଷ ସମାସରେ ଅହନ ଶବ୍ଦର ଅହ ଓ ରାତ୍ରି ଶବ୍ଦର ରାତ୍ର ହୁଏ ଏବଂ ପୂର୍ବ, ପର, ଅପର ଓ ମଧ୍ୟ ପ୍ରଭୃତି ଶବ୍ଦ ସହିତ ଅହନ ଓ ରାତ୍ରିର ସମାସ ହୋଇ ଏହି ଶବ୍ଦ ଦ୍ୱୟ ସମସ୍ତ ପଦରେ ପରିଣତ ହୁଏ। କିପରି? ଅହନର ପୂର୍ବ ପୂର୍ବାହଣ, ରାତ୍ରିର ଅର୍ଦ୍ଧ ଅର୍ଦ୍ଧରାତ୍ରି। ଠିକ୍ ଅଛି ପିଲାମାନେ। ତାପରେ ଆମେ କ'ଣ ଜାଣିଲେ? କିନ୍ତୁ ଓଡ଼ିଆ ଭାଷାରେ ମଧ୍ୟରାତ୍ରି, ଅର୍ଦ୍ଧରାତ୍ରି, ଶେଷ ରାତ୍ରିର ମଧ୍ୟ ବ୍ୟବହାର ରହିଛି। ଓଡ଼ିଆରେ ରାତି ଶବ୍ଦ ସହିତ ଅନ୍ୟ ଶବ୍ଦର ତତ୍ପୁରୁଷ ସମାସ ହେଲେ ରାତିରୁ ଅନ୍ତ୍ୟ ଇକାରର ଲୋପ ହୁଏ ନାହିଁ। ମାନେ ଯଦି ଆମେ ରାତି ଲେଖୁଛନ୍ତି, ତାହେଲେ ତାର ହ୍ରସ୍ୱ ଇକାର ଲୋପ ହୁଏ ନାହିଁ। ଠିକ୍ ଅଛି ପିଲାମାନେ। ରାତିର ଅଧ ଅଧରାତି, ଏ ଜାଗାରେ ଅଧ ରାତି ହିଁ ରହୁଛି। ରାତିର ଶେଷ ଶେଷ ରାତି। ତାପରେ ଆମେ ପଢ଼ିଲେ ସପ୍ତମୀ ତତ୍ପୁରୁଷ ସମାସ, ଯେଉଁ ଜାଗାରେ କ'ଣ ଜାଣିଲେ କି ପୂର୍ବ ପଦର ସପ୍ତମୀ ବିଭକ୍ତିର ଲୋପ ହୋଇ ଅନ୍ୟ ପଦ ସହ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ସପ୍ତମୀ ତତ୍ପୁରୁଷ ସମାସ କୁହନ୍ତି। ଠିକ୍ ଅଛି ପିଲାମାନେ। ପେଡ଼ିରେ ସାଇତା ପେଡ଼ି ସାଇତା, ରଣରେ କୁଶଳ ରଣକୁଶଳ। ଏବେ ଆମେ କ'ଣ ପଢ଼ିବା? ନନ୍ ତତ୍ପୁରୁଷ। ବେସିକାଲି ନିଷେଧାର୍ଥକରେ ଏହି ତତ୍ପୁରୁଷ ସମାସ ବ୍ୟବହାର କରାଯାଏ। ଉଦାହରଣ ଗୁଡ଼ିକ କ'ଣ? ନ ଅଭିଜ୍ଞ, ନ ସ୍ଥାନରେ ଅନ୍ ହୁଏ। ଏ ଜାଗାରେ ମନେ ରଖନ୍ତୁ, ନ ସ୍ଥାନରେ ଅନ୍ ହୁଏ। ନ ଜାଗାରେ ଅନ୍ କେମିତି ହେଲା? ନ ଅଭିଜ୍ଞ ଅନଭିଜ୍ଞ, ନ ଅସନ ଅନଶନ। ଠିକ୍ ଅଛି ପିଲାମାନେ। ତାପରେ ଆମେ କ'ଣ ପଢ଼ିଲେ? କେତେକ ଶବ୍ଦରେ ବିକଳ୍ପରେ ନର ହଲନ୍ତର ପରିବର୍ତ୍ତନ ହୋଇ ଉଭୟ ଭାବରେ ଅ ଓ ଅନ୍ ହୁଏ। କେମିତି? ନ ଅତି ଦୀର୍ଘ ନାତି ଦୀର୍ଘ ବା ଅନତି ଦୀର୍ଘ। ଠିକ୍ ଅଛି। ତାପରେ ଆମେ ନିୟମ କ'ଣ ଜାଣିଲେ? ଓଡ଼ିଆରେ ଅନ୍ର ଓ ଅଣ ରୂପେ ବ୍ୟବହାର ରହିଅଛି। ଏପରିକି ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହୁଏ। କିପରି? ନ ଆଖୁ ଅଣ ଆଖୁ, ନ ବାଟ ଅଣ ବାଟ। ଠିକ୍ ଅଛି ପିଲାମାନେ। ଏବେ ଜାଣିଲେ ଉପପଦ ତତ୍ପୁରୁଷ। ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ଲାଗେ ଏବଂ ଧାତୁର ପରେ କୃତ୍ ପ୍ରତ୍ୟୟ ଲାଗେ। ଠିକ୍ ଅଛି। କେମିତି ଆମେ ଜାଣିବା ଉଦାହରଣ ସହିତ? ସେହିପରି ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ବ୍ୟତୀତ କେତେକ ବିଶେଷ୍ୟ ପଦ ବ୍ୟବହାର ହୋଇଥାନ୍ତି, ସେଗୁଡ଼ିକୁ ଉପପଦ କହନ୍ତି। କିପରି? ଦିନ କୃ ଯୁକ୍ତ ଅ ଇକ୍ୱାଲ୍ ଟୁ ଦିନ କର। କେମିତି? ଦିନ ହେଉଛି ଉପପଦ, କର ହେଉଛି କୃ ଯୁକ୍ତ ଅ, ଧାତୁ ନିଷ୍ପନ୍ନ ପଦ। ସେହିପରି କୁମ୍ଭ କ'ଣ ହେଲା? କୁମ୍ଭ ଲେଖିଲେ କୁମ୍ଭ କୃ ଯୁକ୍ତ ଅ କୁମ୍ଭକାର, କୁମ୍ଭ କର। କୁମ୍ଭ ହାଇପେନ୍ ଦେଇକି ଆମେ ଯାହା ବି ଲେଖିଛନ୍ତି, ତ କୁମ୍ଭଟି କ'ଣ ଉପପଦ, କାର ହେଉଛି ଧାତୁ ନିଷ୍ପନ୍ନ ପଦ। ଠିକ୍ ଅଛି। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। କ'ଣ କହିଲେ? ଉପପଦ ସହିତ ଯଦି ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହୁଏ, ତାକୁ କୁହନ୍ତି ଉପପଦ ତତ୍ପୁରୁଷ ସମାସ। ନିଶା କରେ, ନିଶାକୁ କରେ ଯେ ନିଶାକର, ମଧୁପାନ କରେ ଯେ ମଧୁପ। ଠିକ୍ ଅଛି ପିଲାମାନେ। ଏବେ ଆମେ ଜାଣିବା ଅଲୁକ ସମାସ ବିଷୟରେ। ସମାସରେ ସାଧାରଣତଃ ସମସ୍ତ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଲୋପକୁ ଲୁକ୍ କୁହନ୍ତି। ଲୋପର ମିନିଂ କ'ଣ? ଲୁକ୍। ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କର ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାକୁ ଅଲୁକ କୁହନ୍ତି। ଲୋପ ମାନେ ଲୁକ୍, ବିଭକ୍ତି ଚିହ୍ନ ଯଦି ପୂର୍ବ ପଦରୁ ଲୋପ ପାଉନି, ତାହେଲେ ଅଲୁକ ସମାସ। କିପରି ଭାବରେ ଉଦାହରଣ ଗୁଡ଼ାକ ଦେଖିବା। ଖେଚରେ ଯେ, ଖେଚର, ଏ ଜାଗାରେ ପୂର୍ବପଦ ଯାହା ଥିଲା ଅଛି।
ବନେ ଚରେ ଯେ, ବନେ ଚର, ବନେ ଥିଲା, ବନେ ଅଛି। ଯୁଦ୍ଧରେ ସ୍ଥିର ବା ଯୁଧିରେ ସ୍ଥିର ଯିଏ, ଯୁଧିଷ୍ଠିର। ପରାତ୍ପର ଯିଏ, ପରାତ୍ପର। ଠିକ୍ ଅଛି ପିଲାମାନେ, ଆମେ କିପରି ଭାବରେ ଆମେ ବି ଆକୁ ସେଣ୍ଟେନ୍ସ ମାନଙ୍କରେ ବ୍ୟବହାର କରୁ। ଠିକ୍ ଅଛି। ମଧ୍ୟ କ'ଣ ଦେଇଛି? ଓଡ଼ିଆରେ ମଧ୍ୟ କ୍ୱଚିତ ସ୍ଥଳରେ ଅଲୁକ ସମାସର ବ୍ୟବହାର ରହିଛି। କିପରି? ସେ ମନକୁ ମନ କଥା ହେଉଛି, ଦିନକୁ ଦିନ ଖରା ଟାଣ ହେଉଛି। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ କଥା କହିକି ରଖିବି କି ଚ୍ୟାନେଲଟି ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। Bye bye.